ଆଚ୍ଛା ମ୍ୟାଡ଼ାମ୍, ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ ଯେ ମହିଳାମାନଙ୍କର ଯେଉଁ ମାସିକ ଧର୍ମ ଛୁଟିଟା ସେମାନଙ୍କୁ ଦିଆଯାଇପାରିବ ନାହିଁ। ଏଇଟା ଜଣେ କୋର୍ଟ କରିଥିଲେ। ତେବେ ଆପଣ ଗୋଟେ ମହିଳା ହିସାବରେ କ'ଣ କହିବେ?
ମୁଁ ଜଣେ ମହିଳା ହିସାବରେ ସୁପ୍ରିମକୋର୍ଟକୁ ତ ମୁଁ ସମ୍ମାନ ଦେଉଛି, କିନ୍ତୁ ଏଇ ଯେଉଁ ଜିନିଷଟା ଜଣେ ମହିଳା ହିଁ ମହିଳାର ଅସୁବିଧାଟା ବୁଝିପାରିବ। ତ ବ୍ୟକ୍ତିଗତ ଭାବରେ ମୁଁ ଯାହା ଦେଖୁଛି ଯେ ମହିଳାମାନଙ୍କୁ ନିହାତି ଦରକାର, ଯେମିତି ସବୁ କ୍ଷେତ୍ରରେ ସେମାନଙ୍କୁ କିଛିଟା ରିଲାକ୍ସେସନ୍ ରହୁଛି, ଠିକ୍ ସେମିତି ଏଇଠି ବି କିଛିଟା ରିଲାକ୍ସେସନ୍ ରହିବା ଦରକାର। ତ ଛୁଟି ସେମାନଙ୍କୁ 2 ଦିନ ଦେବା କଥା। ଯଦି ଜଣେ ମହିଳାଙ୍କର କିଛି ଅସୁବିଧା ହେଉଛି, କିଛି ନହେଲେ ଆଟଲିଷ୍ଟ ଗୋଟେ ଦିନ ଦେଲେ ବି ସେମାନେ ମ୍ୟାନେଜ୍ କରିପାରିବେ। ଅନ୍ୟାନ୍ୟ ସେମାନଙ୍କର ପର୍ସନାଲ୍ ଛୁଟି ନେଇକି ସେମାନେ ମ୍ୟାନେଜ୍ କରିପାରିବେ। କିନ୍ତୁ ଯେହେତୁ ଆମର ଚାକିରି କ୍ଷେତ୍ରରେ ଆମର ବର୍ଷକୁ 15 ଦିନ ହିଁ ଛୁଟି ଆମର, ତ ଏଇ ଛୁଟି ଯଦି ଟିକେ ଏକ୍ସଟ୍ରା ଗୋଟେ ଗୋଟେ ଦିନ ଆଟଲିଷ୍ଟ ମାସରେ ଥରେ ଦିଆ ହେଇଥାନ୍ତା, ଟିକେ ମହିଳାମାନଙ୍କର ଟିକେ ସୁବିଧା ହେଇଥାନ୍ତା। ତ ଏଇଟା ସମସ୍ତଙ୍କର ନିହାତି ଜରୁରୀ ମହିଳାମାନଙ୍କର।
ତେବେ ସୁପ୍ରିମକୋର୍ଟ ରାୟକୁ ଆପଣ କେମିତି ଦେଖୁଛନ୍ତି? ଆପଣ ମହିଳାମାନଙ୍କୁ କିଛି ଏଇଟା ଅନ୍ୟାୟ ହେଇଛି ବୋଲି ଭାବୁଛନ୍ତି?
ଅନ୍ୟାୟ କଥା ନୁହେଁ ଯେ ଏଇଟା, କିନ୍ତୁ ଏଇଟା ଗୋଟେ ମହିଳାମାନଙ୍କୁ ଗୋଟେ କିଛିଟା ଏକ୍ସଟ୍ରା ଦେବା କଥା। ଯେମିତି ଚାକିରି କ୍ଷେତ୍ରରେ ମହିଳାମାନଙ୍କର ଅନ୍ୟ କିଛି ଏକ୍ସଟ୍ରା ବି ସେମିତି ରହୁଛି, ଯେମିତି ମେଟର୍ନିଟି ଲିଭ୍ ସେମାନଙ୍କର ରହୁଛି 6 ମାସ, ଠିକ୍ ସେମିତି ତା ଭିତରେ ବି ଇଏ ଗୋଟେ ଛୁଟି ରହିବା କଥା, ଯେଉଁଟାକି ମାସକୁ ଆଟଲିଷ୍ଟ ଗୋଟେ ବି ଦେବା କଥା।
ଆଚ୍ଛା, ସେମାନେ ଯେଉଁ କାରଣ ଦର୍ଶାଇଛନ୍ତି ଛୁଟି ନ ଦେବା ପାଇଁ, ସେ କାରଣକୁ ନେଇକରି ଆପଣ କ'ଣ କହିବେ?
କାରଣ ତ ଅନେକ ଅଛି, କିନ୍ତୁ ଯାହା ହେଲେ ବି ମୁଁ ଭାବୁଛି ଏଇଟା ଗୋଟେ ମାନେ ଜଣଙ୍କର ଜେନୁଇନ୍ ପ୍ରୋବ୍ଲେମ୍ ଏଇଟା ଜିନିଷଟା, ଆଉ ସେଇଟା ଜଣେ ମହିଳା ହିଁ ବୁଝିପାରିବ। ଅନ୍ୟ ଯିଏ ଯାହା କାରଣ ଦେଲେ ବି ଗୋଟେ ମହିଳା ହିସାବରେ ଆମେ କିନ୍ତୁ ଠିକ୍ ମନେ କରୁଛୁ ଯେ ଏଇଟା ଦେବା ଦରକାର।